ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୋର ଆଉ ଗୋଟେ ବ୍ଲଗ୍କୁ। ଏବେ ଆମ 23 ତାରିଖ ଦିନ ଅଛି, 23 ଯିବାର ଅଛି କୋଲକାତା ରାଣୀ ଶିରୋମଣି ମହୋତ୍ସବ ପାଇଁ। ଆଜି ବାହାରିବାର ଥିଲା, କାଲି ଟ୍ରେନ୍ ଅଛି, କିନ୍ତୁ
ସକାଳୁ ସକାଳୁ ଦେଖିଲା ବେଳକୁ ଭାରତ ବନ୍ଦର ପ୍ରଭାବ। ତିନିମୁହାଣୀ ଉପରେ ଚାଲିଛି ଜୋରସୋରରେ ନାରାବାଜି। ଭାରତ ବନ୍ଦର ଦେଖିବାକୁ ମିଳିଥିବା ଝଲକ। ମୁଁ ଭୁଲି ଯାଇଥିଲି ଯେ ସୁପ୍ରିମକୋର୍ଟ ସଂରକ୍ଷଣ ରାୟକୁ ନେଇକି ଯେଉଁଭଳି ଭାବେ ଡିକ୍ଲାରେସନ୍ ଦେଇଥିଲେ, ତାକୁ ନେଇକି ଭାରତ ବନ୍ଦର ନାରା ଦିଆଯାଇଥିଲା। ତିନିମୁହାଣୀରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଲା। ବହୁତ ଟେନସନ୍ ହେଇଗଲେ କେମିତି କ'ଣ ଯିବାର ଲାଗି। ସେଥିପାଇଁ ସ୍ଥିର କଲେ 3ଟା ବେଳେ ଯିବା ପାଇଁ। ତ ସେଥିପାଇଁ କ'ଣ ହେଉଛି ଦେଖିବା ବାକି ରହୁଛି।
ଆଜି ଭାରତ ବନ୍ଦ ତ ସେଥିପାଇଁ ବହୁତ କିଛି କଷ୍ଟ କରିବାକୁ ପଡ଼ୁଛି। ଆଜି ତିନିମୁହାଣୀରେ ମଧ୍ୟ ଭାରତ ବନ୍ଦ ଦେଖିବାକୁ ମିଳୁଛି। କେମିତି କୋଲକାତାରେ ଗୋଟେ ଫେଷ୍ଟିଭାଲ୍ ହେବାକୁ ଯାଉଛି, ଏତେ ବଡ଼ ଆୟୋଜନ ହେଇଛି କୋଲକାତା ୱେଷ୍ଟବେଙ୍ଗଲରେ, ମେଦିନାପୁରରେ ଅଛି। କିନ୍ତୁ ଆଜି ଦୁଃଖବଶତଃ ଆଜି ଭାରତ ବନ୍ଦ, ତ ଯିବା କେମିତି? ସେଥିପାଇଁ ମୁଁ ଭାବୁଥିଲି ବାଇକ୍ରେ ଯିବା ପାଇଁ। ତ ଭାବୁଛି ଆଜି 3ଟା ବେଳେ ଯିବି। ତ ଭାରତ ବନ୍ଦ ତ ହେଇଛି, ଦେଖିବା କେମିତି କ'ଣ କରି ପିଲାଙ୍କୁ ଯିବାକୁ ପଡ଼ିବ। ପିଲାମାନେ ଆଗୁଆ ପଳେଇଲେଣି।
ପୁଣି ଆଉ ଗୋଟେ ବଡ଼ ସମସ୍ୟା ଆସି ପହଞ୍ଚିଗଲା, ମାନେ ବାହାରିବା ପୂର୍ବରୁ ଜୋରସୋର ବର୍ଷା, ଘଡ଼ଘଡ଼ି, ମାନେ ସବୁଠୁ ବଡ଼ ଟେନସନ୍, କ'ଣ କହିବା।
ତ କାଲି ଟ୍ରେନ୍ ଅଛି, ଦେଖାଯାଉ କେମିତି କ'ଣ ଇଏ କରିବି। କିନ୍ତୁ ଭାରତ ବନ୍ଦ ପ୍ରଭାବ ଦେଖିଲି, କିନ୍ତୁ ଲାଗୁନି ଯେ ଏଇଭଳି ଅବସ୍ଥାରେ କେମିତି କ'ଣ ଯାଇହେବ। ତଥାପି ସମସ୍ତେ ପ୍ରେ କରୁଛି କେମିତି କ'ଣ ଯିବି। ତଥାପି ଦେଖୁଛି, ଆପଣମାନଙ୍କ ଯଦି ବ୍ଲେସିଂ ରହିଲା, ନିଶ୍ଚିତ ଭାବେ ଦେଖିବା କୋଲକାତା ଜର୍ଣ୍ଣି କେମିତି ରହୁଛି ରାଣୀ ଶିରୋମଣି ମହୋତ୍ସବର। ତ ସମସ୍ତଙ୍କ ବ୍ଲେସିଂ ଦରକାର। Thank you.